ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସକାଳ 5ଟା 23 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଓଡ଼ିଶା ରାଜନୀତିରେ ଦାମୋଦର ରାଉତ ଜଣେ ଦକ୍ଷ ଓ ବିଚକ୍ଷଣ ରାଜନେତା ଭାବେ ପରିଚିତ। ପ୍ରଥମେ ଜନତା ଦଳ ଏବଂ ପରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ବିଜେଡି ସରକାରରେ ମନ୍ତ୍ରୀ ଭାବେ ଦୀର୍ଘଦିନ ଧରି କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଓଡ଼ିଶା ବିଧାନସଭାରେ ବିଧାୟକ ଭାବେ 7 ଥର କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। 1979ରୁ 2017 ଯାଏ ସେ ବିଭିନ୍ନ ସମୟରେ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଭୂମିପୁତ୍ର ଭାବେ ପରିଚିତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ ହୋଇ ଦାମୋଦର ରାଉତ ରାଜନୀତିରେ ପାଦ ଥାପିଥିଲେ। ବିଜୁବାବୁଙ୍କର ଅନୁଗତ ଭାବେ ସେ ଶେଷ ଯାଏଁ ଦାୟିତ୍ୱ ନେଇଥିଲେ। ଶେଷଥର 2019ରେ ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ହେଲେ ଶେଷ ଯାଏ ରାଜନୀତିରେ ତାଙ୍କର ବିଶେଷ ପ୍ରଭୁତ୍ୱ ଥିଲା। ଏପରି ଜଣେ ଧୁରୀଣ ରାଜନେତାଙ୍କୁ ହରାଇ ରାଜ୍ୟ ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି। ଅବକାରୀ ଦୁର୍ନୀତିରେ ବଡ଼ ପଞ୍ଝା ମାରିଛି ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଅନେକ ସମୟ ଧରି ପଚରାଉଚରା ପରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। 8 ଜଣିଆ ଟିମ୍ କେଜରିୱାଲଙ୍କ ଘରେ ରେଡ୍ କରିଥିଲେ। ଦୁଇଟି ଫୋନ୍ ସହ ଟ୍ୟାବ୍ ଜବତ କରିଥିଲା ଇଡି। ରାତିରେ ଗିରଫ ହୋଇଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଦେଶର ବିଭିନ୍ନ ପ୍ରାନ୍ତରେ ରାସ୍ତାକୁ ଓହ୍ଲାଇ ନାରାବାଜି କରିଛନ୍ତି ଆପ୍ ସମର୍ଥକ। କେଜରିୱାଲଙ୍କ ଗିରଫଦାରୀ ବେଆଇନ ବୋଲି ଆପ୍ କହିଛି। ସେପଟେ ଇଡିର କାର୍ଯ୍ୟାନୁଷ୍ଠାନ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ଆମ୍ ଆଦମୀ ପାର୍ଟି। ଶୀଘ୍ର ଶୁଣାଣି ପାଇଁ ଅପିଲ କରିଛନ୍ତି ଆପ୍ର କର୍ମୀମାନେ। ତେବେ କେଜରିୱାଲଙ୍କୁ ହାଜର ପାଇଁ 9 ଥର ନୋଟିସ୍ କରିଥିଲା ଇଡି। ନୋଟିସ୍ ପରେ ବି ହାଜର ହୋଇନଥିଲେ କେଜରିୱାଲ। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ ସାଂସଦ ସଞ୍ଜୟ ସିଂ। ସେପରି ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ମଧ୍ୟ ଗିରଫ କରିଥିଲା ଇଡି। 17 ନଭେମ୍ବର 2021ରେ ଦିଲ୍ଲୀରେ ଲାଗୁ ହୋଇଥିଲା ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତି ଅନୁସାରେ ଦିଲ୍ଲୀରେ 32ଟି ଜୋନ୍ ହୋଇଥିଲା। ପ୍ରତି ଜୋନ୍ରେ 27ଟି ମଦ ଦୋକାନ ଖୋଲିବା ପାଇଁ ଯୋଜନା ଥିଲା। ଦିଲ୍ଲୀରେ ମୋଟ 849ଟି ମଦ ଦୋକାନ ଖୋଲିଥାନ୍ତା। ସମସ୍ତ ଦୋକାନକୁ ଘରୋଇକରଣ କରାଯାଇଥିଲା। ପୂର୍ବରୁ 60% ସରକାରୀ ଏବଂ 40% ଘରୋଇ ମଦ ଦୋକାନ ଥିଲା। ନୂଆ ଅବକାରୀ ନୀତିରେ ଶତ ପ୍ରତିଶତ ଘରୋଇକରଣ ହୋଇଥିଲା। 3500 କୋଟି ଟଙ୍କା ଲାଭ ହେବା ନେଇ ସରକାର କହିଥିଲେ। ହେଲେ ମଦ ଲାଇସେନ୍ସ ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିଲା। ପ୍ରଥମେ ସିବିଆଇ ଆଉ ପରେ ଇଡି ତଦନ୍ତ କରି ମାମଲାର ଖୋଳତାଡ଼ କରୁଛନ୍ତି। କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଆପ୍ ନେତା ଓ କର୍ମୀ। ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ଆପ୍ ସମର୍ଥକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। କେଜରିୱାଲଙ୍କ ଗିରଫଦାରୀ ବେଆଇନ, ଆଗକୁ ନିର୍ବାଚନ ଥିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଅଭିଯୋଗ ଆଣିଛି ଆପ୍। ସେହିପରି ଓଡ଼ିଶା ଆପ୍ ମଧ୍ୟ ପ୍ରତିବାଦ କରିଛି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛନ୍ତି ନେତା ଓ ସମର୍ଥକ। ଓଡ଼ିଶା ଆପ୍ ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପ୍ରତିବାଦ କରିଥିଲେ ସମର୍ଥକ। ଆମ୍ ଆଦମୀ ପାର୍ଟି କେବେ ବି ମୁଣ୍ଡ ନୁଆଁଇବ ନାହିଁ, ଆଗକୁ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ନେତାଏ କହିଛନ୍ତି। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ସମ୍ପର୍କରେ ମନ୍ତବ୍ୟ ରଖି ମନମୋହନ କହିଛନ୍ତି କି ମେଣ୍ଟ ସମ୍ପର୍କରେ ଯାହା ନିଷ୍ପତ୍ତି ଆସିବ ତାହା ସମସ୍ତଙ୍କୁ ଜଣାଇ ଦିଆଯିବ। ମେଣ୍ଟ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମନ୍ତବ୍ୟ ଦେଇସାରିଛନ୍ତି। ସେହିପରି ଖୁବ୍ ଶୀଘ୍ର ରାଜ୍ୟ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଆସିବ ବୋଲି ମନମୋହନ କହିଛନ୍ତି। 2 ଦିନ ତଳେ ଦିଲ୍ଲୀ ଯାଇ କୋର କମିଟି ବୈଠକରେ ଯୋଗ ଦେଇଥିଲେ ବିଜେପି ରାଜ୍ୟ ସଭାପତି। ଗୋଟିଏ ପଟେ ଚାଲିଛି ମେଣ୍ଟ ଚର୍ଚ୍ଚା, ଆଉ ଅନ୍ୟପଟେ ଦଳୀୟ ମହଲରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ କସରତ। ଗୁରୁବାର ନବୀନ ନିବାସରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନେଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବୈଠକରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ। ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନା, ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ, ବିଧାୟକ ଜିତୁ ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମିଳିଥିବା ସୂଚନା ଅନୁସାରେ ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସାଂଗଠନିକ କାମରେ ଲାଗିପଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରୁ ସହଜରେ ଅନୁମାନ କରାଯାଉଛି, ମେଣ୍ଟ କଥାକୁ ପଛରେ ଛାଡ଼ି ବିଜେଡି ନିର୍ବାଚନ ପ୍ରସ୍ତୁତିରେ କୌଣସି ଅଭାବ ରଖିବାକୁ ଚାହୁଁନାହିଁ। ଆଗକୁ ମେଣ୍ଟ ହେବ କି ନାହିଁ ତାହା ଅନିଶ୍ଚିତତା ଭିତରେ ରହିଥିବା ବେଳେ ବିଜେଡି ଏ ସମୟରେ ନଷ୍ଟ ନକରି ସମୟକୁ କାମ ଆରମ୍ଭ କରିବା ପାଇଁ ଏକ ପ୍ରକାର ସଂକେତ ଦେଇସାରିଛି। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଥିଲେ ନବୀନ। ପର୍ଯ୍ୟାୟକ୍ରମେ ଅନ୍ୟ ସଂସଦୀୟ କ୍ଷେତ୍ରରେ ଦଳୀୟ ସ୍ଥିତିର ରିପୋର୍ଟ ବୁଝିବେ ସୁପ୍ରିମୋ। ନିର୍ବାଚନ ବିଗୁଲ ବାଜିସାରିଥିବା ବେଳେ ଏବେ ପୋଲ୍ ପୋଜିସନରେ ସାରା ଦେଶ। ନିର୍ବାଚନ ପାଇଁ ଦରକାର ପ୍ରଚୁର ଟଙ୍କା। କିନ୍ତୁ କଂଗ୍ରେସ ଏବେ କାଙ୍ଗାଳ, କାରଣ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍, ଲୋକେ ଦେଉଥିବା ଅନୁଦାନ ବି ଫ୍ରିଜ୍। ପୁଣି ଆକାଉଣ୍ଟରୁ ଜୋର ଜବରଦସ୍ତ ଟଙ୍କା ଉଠାଇ ନିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସୋନିଆ ଗାନ୍ଧୀ। ଦେଶର ପ୍ରମୁଖ ଆର୍ଥିକ ଦଳକୁ ଏପରି ଆର୍ଥିକ ଟାର୍ଗେଟ, ଗଣତନ୍ତ୍ରକୁ ଟାର୍ଗେଟ ବୋଲି ସୋନିଆ କହିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ସେହି ସମାନ ଅଭିଯୋଗ କରିଛନ୍ତି।
କଂଗ୍ରେସର କହିବା କଥା, ପାର୍ଟି ପାଖରେ ସେଭଳି ଟଙ୍କା ନାହିଁ, ପୁଣି ଯାହା ଅଛି ତାକୁ କଂଗ୍ରେସ ଖର୍ଚ୍ଚ କରିବାକୁ ଅସମର୍ଥ। ତଥାପି ଦଳ ନିର୍ବାଚନୀ ପ୍ରଚାର ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା ସୋନିଆ ଗାନ୍ଧୀ କହିଛନ୍ତି। ନିର୍ବାଚନୀ ବଣ୍ଡ ପ୍ରସଙ୍ଗ ଉଠାଇ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। କଂଗ୍ରେସର ପ୍ରତି ଏପରି ପଦକ୍ଷେପକୁ ଅପରାଧିକ କାର୍ଯ୍ୟକଳାପ ସହ ତୁଳନା କରିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ ସମୟରେ ଆର୍ଥିକ ପ୍ରହାର ଦେଶର ପ୍ରମୁଖ ବିରୋଧୀ ଦଳର ହାତଗୋଡ଼ ବାନ୍ଧି ଦେଇଛି। ନା କଂଗ୍ରେସ ନେତା କୁଆଡ଼େ ଯାଇପାରିବେ, ନା ଦଳ ପ୍ରାର୍ଥୀଙ୍କୁ ଟଙ୍କାଟେ ଦେଇପାରିବ। ପୋଷ୍ଟର ହୋର୍ଡିଂ ଲଗାଇବାକୁ ମଧ୍ୟ କଂଗ୍ରେସ ପାଖରେ ପଇସା ନାହିଁ। ଏପରି ସ୍ଥିତିରେ କୋର୍ଟ ଏବଂ ନିର୍ବାଚନ କମିଶନଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ରାଜନୈତିକ ଦଳଗୁଡ଼ିକ ଆୟକର ଦାଖଲରୁ ବାଦ୍ ରହିଥିବା ବେଳେ କଂଗ୍ରେସକୁ ଆୟକର ବିଭାଗ ତରଫରୁ ମୋତିଲାଲ ଭୋରା ଏବଂ ସୀତାରାମ କେଶରୀଙ୍କ ଅମଳର ହିସାବ ମଗାଯାଇଛି, ଯାହାକୁ ନେଇ ଆପତ୍ତି ଉଠାଇଛି ଦଳ। ଗତ ମାସରେ ଆୟକର ବିଭାଗ କଂଗ୍ରେସର 3ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା। ସେସବୁ ଆକାଉଣ୍ଟରେ 115 କୋଟି ଟଙ୍କା ରହିଥିବା ବେଳେ ଆୟକର ବିଭାଗ 210 କୋଟି ଟଙ୍କା ଟ୍ୟାକ୍ସ ଦାବି କରିଥିଲା। ତାମିଲନାଡୁ ରାଜ୍ୟପାଳ ଏନ୍ ରବିଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କିଛିଦିନ ତଳେ ମାଡ୍ରାସ ହାଇକୋର୍ଟ ତାମିଲନାଡୁ ସରକାରଙ୍କ ପୂର୍ବତନ ମନ୍ତ୍ରୀ କେ ପନମୁଡ଼ିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ପନମୁଡ଼ି ସୁପ୍ରିମକୋର୍ଟ ଯାଇଥିବା ବେଳେ ହାଇକୋର୍ଟ ଶୁଣାଇଥିବା ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲାଗିଛି। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ କେ ପନମୁଡ଼ିଙ୍କୁ ମନ୍ତ୍ରିମଣ୍ଡଳରେ ପୁନଃ ସାମିଲ କରାଇବାକୁ ରାଜ୍ୟପାଳ ଏନ୍ ରବିଙ୍କୁ ଅନୁମୋଦନ କରିଥିଲେ, କିନ୍ତୁ ରାଜ୍ୟପାଳ ତାହା ହେବାକୁ ଦେଇନଥିଲେ। ଏହାର ପ୍ରତିବାଦରେ ତାମିଲନାଡୁ ସରକାର ସୁପ୍ରିମକୋର୍ଟ ଯାଇଥିବା ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ରାଜ୍ୟପାଳ ଏନ୍ ରବିଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। ପନମୁଡ଼ିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଅନୁମତି ନ ଦେଇ ରାଜ୍ୟପାଳ ଏନ୍ ରବି ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ସର୍ବେସର୍ବା, ରାଜ୍ୟପାଳ କେବଳ ନାମକୁ ମାତ୍ର। ରାଜ୍ୟ ସରକାର ସମ୍ବିଧାନକୁ ଅନୁସରଣ କରୁଛନ୍ତି କି ନାହିଁ ତାହା ଦେଖିବା ରାଜ୍ୟପାଳଙ୍କ କାମ। ସାମ୍ବିଧାନିକ ନୀତି ନିୟମକୁ ଅନୁସରଣ କରିବା ମଧ୍ୟ ରାଜ୍ୟପାଳଙ୍କ କାମ, କିନ୍ତୁ ରାଜ୍ୟପାଳ କୌଣସି ବ୍ୟକ୍ତି କିମ୍ବା ମନ୍ତ୍ରୀଙ୍କ ଚରିତ୍ର, ଆଚାର ବ୍ୟବହାର ଅନୁଧ୍ୟାନ କରିବା ନିହାତି ପରିତାପର ବିଷୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଶୁକ୍ରବାର ସୁଦ୍ଧା ରାଜ୍ୟପାଳ ଯଦି କେ ପନମୁଡ଼ିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ସୁଯୋଗ ନ ଦିଅନ୍ତି, ତେବେ କଠୋର ପଦକ୍ଷେପ ନିଆଯିବ ବୋଲି ସଫା ସଫା ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଯେତେ କହିଲେ ବି ସୁଧୁରିବନି ଚୀନ। କେତେବେଳେ ଅନୁପ୍ରବେଶ ତ ଆଉ କେତେବେଳେ ଭାରତ ସୀମାରେ ଯୁଦ୍ଧାଭ୍ୟାସ। ଅରୁଣାଚଳ ପ୍ରଦେଶକୁ ନେଇ ବେଜିଂ ବିବାଦୀୟ ମନ୍ତବ୍ୟ ଦେବା ପରେ ଏବେ ନୂଆଦିଲ୍ଲୀ ସପକ୍ଷରେ ବାହାରିଛି ୱାଶିଂଟନ। ଏଥିସହ ଚୀନର ପୋଲ୍ ଖୋଲିଦେଇଛି ଆମେରିକା। ଅରୁଣାଚଳ ପ୍ରଦେଶ ଚୀନର ନୁହେଁ, ଚୀନ ସେନା ବାରମ୍ବାର ଅରୁଣାଚଳ ପ୍ରଦେଶକୁ ନିଜ ଅନ୍ତର୍ନିହିତ ଅଂଶ ବୋଲି ଦାବି କରୁଛି। କିନ୍ତୁ ଆମେରିକା ଅରୁଣାଚଳ ପ୍ରଦେଶକୁ ଭାରତୀୟ ଅଞ୍ଚଳ ଭାବେ ସ୍ୱୀକୃତି ଦେଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ଉପରେ କୌଣସି ପ୍ରକାର ଚୀନର ଦାବିକୁ ଦୃଢ଼ ବିରୋଧ କରୁଥିବା ଆମେରିକା କହିଛି। ନିର୍ବାଚନୀ ବଣ୍ଡ ସଂକ୍ରାନ୍ତ ସମସ୍ତ ତଥ୍ୟ ଦେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୁରୁବାର ଏସ୍ବିଆଇ ସମସ୍ତ ତଥ୍ୟ ଦେଇଛି, ଯେଉଁଥିରେ ନିର୍ବାଚନୀ ବଣ୍ଡର କୋଡ୍ ନମ୍ବର ରହିଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଗତ 12 ତାରିଖରେ ଏସ୍ବିଆଇ ନିର୍ବାଚନ କମିଶନଙ୍କୁ ଇଲେକ୍ଟ୍ରାଲ ବଣ୍ଡର ତଥ୍ୟ ଦେଇଥିଲା। ଦୁଇଟି ତାଲିକା ଦେଇଥିଲା ଏସ୍ବିଆଇ, କିନ୍ତୁ ସେଥିରେ ନଥିଲା ନିର୍ବାଚନୀ ବଣ୍ଡର କୋଡ୍ ନମ୍ବର। ପ୍ରଥମ ତାଲିକାରେ ଥିଲା ଦାତାଙ୍କ ନାମ, କେତେ ଟଙ୍କାର ବଣ୍ଡ ସେ କିଣିଛନ୍ତି, ସେ କେତେ ତାରିଖରେ କିଣିଛନ୍ତି। ଦ୍ୱିତୀୟ ତାଲିକାରେ ଥିଲା ରାଜନୈତିକ ଦଳଙ୍କ ନାମ, କେତେ ଟଙ୍କା ମିଳିଛି, କେତେ ତାରିଖରେ ବଣ୍ଡର ନଗଦୀକରଣ କରାଯାଇଛି। ଏସ୍ବିଆଇର ଏପରି ଅସମ୍ପୂର୍ଣ୍ଣ ତଥ୍ୟ ଦେଖି ପୁଣି ବିରକ୍ତ ହୋଇଥିଲେ ସୁପ୍ରିମକୋର୍ଟ। କୋଡ୍ ନମ୍ବର ସହ ଇଲେକ୍ଟ୍ରାଲ ବଣ୍ଡର ସମସ୍ତ ତଥ୍ୟ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତଥ୍ୟ ଦେବା ପରେ ସତ୍ୟପାଠ ଦାଖଲ କରିବାକୁ ଏସ୍ବିଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ବିଆଇ କର୍ତ୍ତୃପକ୍ଷ ତାହା ଅନୁପାଳନ କରିଛନ୍ତି। ନିର୍ବାଚନ କମିଶନଙ୍କୁ ମିଳିଥିବା ତଥ୍ୟ ଖୁବ୍ ଶୀଘ୍ର ୱେବସାଇଟ୍ରେ ଉପଲବ୍ଧ ହେବ। ତାପରେ ଜଣାପଡ଼ିବ କିଏ କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଦେଇଛି। ଗତ ମାସ 15 ତାରିଖରେ ଇଲେକ୍ଟ୍ରାଲ ବଣ୍ଡକୁ ଅସାମ୍ବିଧାନିକ କହି ସୁପ୍ରିମକୋର୍ଟ ରଦ୍ଦ କରିଥିଲେ। ମାର୍ଚ୍ଚ 6 ତାରିଖ ସୁଦ୍ଧା ନିର୍ବାଚନ କମିଶନରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର 26 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ସମୟ ବଢ଼ାଇବାକୁ ଆବେଦନ କରିଥିଲା ଏସ୍ବିଆଇ। ଜୁନ୍ 30 ଯାଏଁ ସମୟ ମାଗିଥିଲା ଏସ୍ବିଆଇ, କିନ୍ତୁ 11 ତାରିଖ ଶୁଣାଣି ବେଳେ ଏସ୍ବିଆଇର ଆକଳନ ଏହି ଆଳକୁ ଗ୍ରହଣ କରିନଥିଲେ କୋର୍ଟ। 12 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ବିଆଇ ତଥ୍ୟ ଦେଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ନଥିଲା। ପୁରା ଘୁଙ୍ଗୁଳେଇ ଦେଇଥିଲା ଏସ୍ବିଆଇ। ମାର୍ଚ୍ଚ 21 ତାରିଖ ସୁଦ୍ଧା ନିର୍ବାଚନୀ ବଣ୍ଡର କୋଡ୍ ନମ୍ବର ସହ ସମସ୍ତ ତଥ୍ୟ ଦେବାକୁ ପୁଣି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଭିସୁଟ୍ ଡ୍ରେସ୍ କଟକଣା, ଛାତ୍ରଛାତ୍ରୀଙ୍କୁ କଡ଼ା ନୋଟିସ୍ ଜାରି କଲେ କୁଳପତି। ଆଗକୁ ଭିସୁଟ୍ର ବସନ୍ତ ଉତ୍ସବ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥିରେ ଆଧୁନିକ ପୋଷାକ ବଦଳରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପାଇଁ ପରାମର୍ଶ ଦିଆଯାଇଛି।
ପାରମ୍ପରିକ ପୋଷାକ ପିନ୍ଧିବାକୁ କୁଳପତି ନୋଟିସ୍ ଜାରି କରିଛନ୍ତି। ଛାତ୍ରଛାତ୍ରୀ ଏହାକୁ ନ ମାନିଲେ ଗେଟ୍ରୁ ଭିତରକୁ ସେମାନଙ୍କୁ ଛଡ଼ାଯିବ ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ବଲାଙ୍ଗୀର କଣ୍ଟାବାଞ୍ଜି ସହରସ୍ଥିତ ପୁରୁଣା ବସ୍ତିଠାରେ ଥିବା ଅରିହାନ୍ତ ଇଲେକ୍ଟ୍ରିକାଲ୍ସର ଦୋକାନ, ଗୋଦାମ ଏବଂ ବାସଭବନ ଉପରେ ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ବଲାଙ୍ଗୀର ଏବଂ କଳାହାଣ୍ଡିର ମିଳିତ ସହଯୋଗରେ ଚଢ଼ାଉ ଜାରି ରହିଛି। ଦୀର୍ଘ ବର୍ଷ ହେଲା ବ୍ୟାପକ ପରିମାଣର ଟ୍ୟାକ୍ସ ଫାଙ୍କୁଥିବା ବେଳେ କୌଣସି ପ୍ରକାର ବିଲ୍ ଭାଉଚର ବ୍ୟବହାର କରୁନଥିବା ସୂଚନା ଦେଇଛି ଜିଏସ୍ଟି ବିଭାଗ। ସମସ୍ତ ବ୍ୟବସାୟ ନଗଦ କାରବାର କରି ଟିକସ ଫାଙ୍କୁଥିବା ଯୋଗୁଁ ଏକା ସାଙ୍ଗରେ 15ରୁ ଅଧିକ ବିଭାଗୀୟ ଅଧିକାରୀ ଚଢ଼ାଉ କରିଛନ୍ତି। ନକଲି ଆରଟିଓ ସମେତ ଦୁଇ ଗିରଫ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ନିକଟରୁ ନକଲି ଆରଟିଓଙ୍କ ସମେତ ଦୁଇ ଜଣ ଯୁବକ ଗିରଫ ହୋଇଛନ୍ତି। ଜଣେ ନକଲି ଆରଟିଓ ଏବଂ ଅନ୍ୟ ଜଣେ ନକଲି ଏମ୍ଭିଆଇଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଲକ୍ଷ୍ମଣନାଥ ନିକଟରେ ଅସ୍ଥାୟୀ କାର୍ଯ୍ୟାଳୟ ସହ ଗାଡ଼ି ଚାଳକଙ୍କୁ ଗାଡ଼ି ଯାଞ୍ଚ କରିବା ବାହାନାରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ଡକୁମେଣ୍ଟ ସଜେଷ୍ଟ କରୁଥିଲେ। ଏନେଇ ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ ସହ ସେମାନଙ୍କୁ ପୋଲିସ ଯାଞ୍ଚ କରିବା ପରେ I card ସେମାନେ ଦେଖାଇ ପାରିନଥିଲେ। ପୋଲିସ ସେମାନଙ୍କ ନିକଟରୁ ଏକାଧିକ ନକଲି କାଗଜପତ୍ର, ଷ୍ଟାମ୍ପ, ପ୍ରିଣ୍ଟର ଜବତ କରିଥିଲା। ପରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ଆଇମା ପାଠ ପଢ଼ିବା ପାଇଁ ତାଗିଦ କରିବାରୁ ନାବାଳିକା ନାତୁଣୀ ଆତ୍ମହତ୍ୟା କଲା। ଏପରି ଏକ ଅଭାବନୀୟ ଘଟଣାଟି ଘଟିଛି କଟକ ଜୋବ୍ରା ମଝିସାହି ଅଞ୍ଚଳରେ। ମଝିସାହିରେ ନିଜ ଆଇମାଙ୍କ ସହ ରହୁଥିବା ସମ୍ପୃକ୍ତ ନାବାଳିକା ଜଣକ ରେଭେନ୍ସା ମହାବିଦ୍ୟାଳୟରେ ଯୁକ୍ତ 2 କଳା ବିଭାଗର ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। କିଛିଦିନ ତଳେ ସେ ଏକ ବେସରକାରୀ କମ୍ପ୍ୟୁଟର କୋଚିଂ ସେଣ୍ଟରରେ ନାମ ଲେଖାଇଥିଲେ, କିନ୍ତୁ ନିୟମିତ ଭାବେ କମ୍ପ୍ୟୁଟର କ୍ଲାସ୍ ଯାଉନଥିବାରୁ ସକାଳେ ତାଙ୍କୁ ତାଙ୍କ ଆଇମା ମାଳତୀ ବେହୁରା ତାଗିଦ କରିଥିଲେ। ଆଇମାଙ୍କ କଥାରେ କ୍ଷୁବ୍ଧ ହୋଇ ନାବାଳିକା ଜଣକ ନିଜକୁ ଘର ଭିତରେ ବନ୍ଦ କରିଦେଇଥିଲେ। ଏହା ଦେଖି ତାଙ୍କ ଆଇମା
କେଜରିୱାଲଙ୍କ ଘରେ ରେଡ୍ କରିଥିଲେ। କେଜରିୱାଲଙ୍କ ଘରୁ ଦୁଇଟି ଫୋନ୍ ସହ ଟ୍ୟାବ୍ ଜବତ କରିଥିଲା ଇଡି। କେଜରିୱାଲଙ୍କୁ ହାଜର ପାଇଁ 9 ଥର ନୋଟିସ୍ ହୋଇଥିଲା। ନୋଟିସ୍ ପରେ ବି ସେ ହାଜର ହୋଇନଥିଲେ। ମାମଲାରେ ପୂର୍ବରୁ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଗିରଫ ହୋଇ ଜେଲରେ ଅଛନ୍ତି। ସେଭଳି ବିଆର୍ଏସ୍ ନେତ୍ରୀ କେ କବିତାକୁ ମଧ୍ୟ ଗିରଫ କରିଥିଲା ଇଡି। କେଜରିୱାଲଙ୍କ ଗିରଫ ପରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାକୁ ଓହ୍ଲାଇଥିଲେ ଆପ୍ର ହଜାର ହଜାର ସମର୍ଥକ। ପରିସ୍ଥିତିକୁ ନଜରରେ ରଖି ଇଡି ଅଫିସ ବାହାରେ 144 ଧାରା ଲାଗୁ କରାଯାଇଛି। ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ବଡ଼ ଝଟକା। ସିଏସ୍କେର କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ମାହିଙ୍କ ବଦଳରେ ଋତୁରାଜ ଗାଇକୱାଡ ସିଏସ୍କେର ନୂଆ ଅଧିନାୟକ ହୋଇଛନ୍ତି। ଗାଇକୱାଡଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିଛନ୍ତି ଧୋନି। ଆଇପିଏଲ୍ର ଦିନକ ପୂର୍ବରୁ ଦଳର ଅଧିନାୟକ ବଦଳିବା ଚର୍ଚ୍ଚାର ବିଷୟ ହୋଇଛି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକ ପଦ ଛାଡ଼ିବା ପରେ ଆଇପିଏଲ୍ର ଏକ ସୁବର୍ଣ୍ଣ ଯୁଗର ଅନ୍ତ ହୋଇଛି। ଧୋନି ଆଇପିଏଲ୍ ସବୁଠାରୁ ସଫଳ ଅଧିନାୟକ ଭାବେ ଜଣାଶୁଣା। ଧୋନିଙ୍କ ଅଧିନାୟକତ୍ୱରେ ସିଏସ୍କେ 5ଟି ଆଇପିଏଲ୍ ଟାଇଟଲ ଜିତିଛି। ତାମିଲନାଡୁ ରାଜ୍ୟପାଳ ଏନ୍ ରବିଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କିଛି ଦିନ ତଳେ ମାଡ୍ରାସ ହାଇକୋର୍ଟ ତାମିଲନାଡୁ ସରକାରଙ୍କ ପୂର୍ବତନ ମନ୍ତ୍ରୀ କେ ପନମୁଡ଼ିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ପନମୁଡ଼ି ସୁପ୍ରିମକୋର୍ଟ ଯାଇଥିବା ବେଳେ ହାଇକୋର୍ଟ ଶୁଣାଇଥିବା ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲାଗିଛି। ସୁପ୍ରିମକୋର୍ଟକୁ ଆଶ୍ୱସ୍ତି ମିଳିବା ପରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କେ ପନମୁଡ଼ିଙ୍କୁ ମନ୍ତ୍ରିମଣ୍ଡଳରେ ପୁନଃ ସାମିଲ କରାଇବାକୁ ରାଜ୍ୟପାଳ ଏନ୍ ରବିଙ୍କୁ ଅନୁମୋଦନ କରିଥିଲେ, କିନ୍ତୁ ରାଜ୍ୟପାଳ ତାହା ହେବାକୁ ଦେଇନଥିଲେ। ଏହାର ପ୍ରତିବାଦରେ ତାମିଲନାଡୁ ସରକାର ସୁପ୍ରିମକୋର୍ଟ ଯାଇଥିଲେ, ଯାହାର ଶୁଣାଣି କରି ରାଜ୍ୟପାଳ ଏନ୍ ରବିଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି ସର୍ବୋଚ୍ଚ କୋର୍ଟ। ନିର୍ବାଚନୀ ବଣ୍ଡ ସଂକ୍ରାନ୍ତ ସମସ୍ତ ତଥ୍ୟ ଦେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୁରୁବାର ଏସ୍ବିଆଇ ସମସ୍ତ ତଥ୍ୟ ଦେଇଛି, ଯେଉଁଥିରେ ନିର୍ବାଚନୀ ବଣ୍ଡର କୋଡ୍ ନମ୍ବର ରହିଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଗତ 12 ତାରିଖରେ ଏସ୍ବିଆଇ ନିର୍ବାଚନ କମିଶନଙ୍କୁ ଇଲେକ୍ଟୋରାଲ ବଣ୍ଡର ତଥ୍ୟ ଦେଇଥିଲା। ଦୁଇଟି ତାଲିକା ଦେଇଥିଲା ଏସ୍ବିଆଇ, କିନ୍ତୁ ସେଥିରେ ନଥିଲା ନିର୍ବାଚନୀ ବଣ୍ଡର କୋଡ୍ ନମ୍ବର। ପ୍ରଥମ ତାଲିକାରେ ଥିଲା ଦାତାଙ୍କ ନାମ, କେତେ ଟଙ୍କାର ବଣ୍ଡ ସେ କିଣିଛନ୍ତି ଏବଂ କେତେ ତାରିଖରେ କିଣିଛନ୍ତି। ଦ୍ୱିତୀୟ ତାଲିକାରେ ଥିଲା ରାଜନୈତିକ ଦଳଙ୍କ ନାମ, କେତେ ଟଙ୍କା ମିଳିଛି ଏବଂ କେତେ ତାରିଖରେ ବଣ୍ଡର ନଗଦୀକରଣ କରାଯାଇଛି। ଏସ୍ବିଆଇର ଏଭଳି ଅସମ୍ପୂର୍ଣ୍ଣ ତଥ୍ୟ ଦେଖି ବିରକ୍ତି ପ୍ରକାଶ କରିଥିଲେ କୋର୍ଟ। ଅରୁଣାଚଳ ପ୍ରଦେଶକୁ ନେଇ ବେଜିଂ ବିବାଦୀୟ।
ରାଜ୍ୟରେ 8ରୁ 10 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। 3 ଦିନରେ ଅଧିକାଂଶ ସ୍ଥାନରେ ବଢ଼ିବ ଦିନ ତାପମାତ୍ରା। ମାର୍ଚ୍ଚ ଶେଷକୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବ। 40 ଡିଗ୍ରୀ ଯାଏ ତାପମାତ୍ରା ଛୁଇଁବା ସମ୍ଭାବନା। ତାତିକୁ ନେଇ ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଗତ 2 ଦିନ ଧରି ସାରା ରାଜ୍ୟରେ ଝିପିଝିପି ସହ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଖାପାଖି 20 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଥିଲା ଦିନର ତାପମାତ୍ରା। ଗତ 5 ବର୍ଷ ହେବ ମାର୍ଚ୍ଚ 16ରୁ 20 ତାରିଖ ଭିତରେ ଏପରି ବର୍ଷା ପରିଲକ୍ଷିତ ହେଉଥିବା ରେକର୍ଡ କହୁଛି। 2019 ଠାରୁ ଏହି ସମୟରେ ପଶ୍ଚିମା ଝଡ଼ ସକ୍ରିୟ ରହୁଥିବାରୁ ଏପରି ପରିସ୍ଥିତି ଉପୁଜିଛି। ସେହିପରି 54 ବର୍ଷରେ ସବୁଠାରୁ ଥଣ୍ଡା ମାର୍ଚ୍ଚ ପାଲଟିଛି ଏବର୍ଷର ମାର୍ଚ୍ଚ ମାସ। କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷାରେ କଲବଲ ହୋଇଥିଲେ ଲୋକେ। 20 ତାରିଖରେ ସର୍ବୋଚ୍ଚ ଦିନ ତାପମାତ୍ରା 19.2 ଡିଗ୍ରୀ ରେକର୍ଡ ହୋଇଛି। 1970 ମସିହାରେ ମାର୍ଚ୍ଚ 6 ତାରିଖର ସର୍ବୋଚ୍ଚ ଦିନ ତାପମାତ୍ରା 24.3 ଡିଗ୍ରୀ ରେକର୍ଡ ହୋଇଥିଲା, ଯାହା ଗତ ଶୁକ୍ରବାର ଦିନ ଭଙ୍ଗ ହୋଇଯାଇଛି। ମାଟି କାମୁଡୁଛି କେଇ ମାସର ପରିଶ୍ରମ, ସଢୁଛି ଟମାଟୋ, ବାଇଗଣ ଏବଂ ମକା ଫସଲ। ଦାଉ ସାଧିଲା ଅଦିନିଆ ବର୍ଷା। କାଳବୈଶାଖୀ ପ୍ରଭାବରେ ଗଲା 2 ଦିନ ଧରି, କ୍ଷମା କରିବେ, ଗଲା 2-3 ଦିନ ଧରି ଯେଉଁ ବର୍ଷା ହେଲା, ପନିପରିବା ଫସଲକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ତଳକିଆ ପଞ୍ଚାୟତର ମାଟିଗଡ଼ା ଏବଂ ପ୍ରତାପପୁର ଅଞ୍ଚଳରେ ଚାଷ ଜମି ନଷ୍ଟ ହୋଇଛି। ବର୍ଷା ମାଡ଼ରେ ବୋଇତାଳୁ, ବିଲାତି, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ, ମକା, ଲଙ୍କା, ତରଭୁଜ ଫସଲ ନଷ୍ଟ ହୋଇଯାଇଛି। ଅଳ୍ପ କିଛି ଯାହା ବଞ୍ଚିଯାଇଛି ତାକୁ ତୋଳି ନେଉଛି ଚାଷୀ। ହେଲେ ବଜାରରେ ଏହାର ଉଚିତ ପ୍ରାପ୍ୟ ମିଳିବ କି ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁରରେ ମଧ୍ୟ ସମାନ ସ୍ଥିତି। ବୀରମହାରାଜପୁର ଉପଖଣ୍ଡର ବାଗବର ପଞ୍ଚାୟତରେ ବ୍ୟାପକ ପରିମାଣର ତରଭୁଜ ଚାଷ କ୍ଷତିଗ୍ରସ୍ତ ହୋଇଛି। ମୁରୁସୁସି, ସୁବଳୟା, ଜଟେସିଂହା, ପିତାମହୁଳ, ସଂଗ୍ରାମପୁର, କମିରା ଅଞ୍ଚଳରେ ଏକର ଏକର ଜମିରେ ତରଭୁଜ ଚାଷ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମି ରହିଥିବାରୁ ତରଭୁଜ ସବୁ ପଚିଗଲାଣି। କେବଳ ତରଭୁଜ ନୁହେଁ, କଖାରୁ ମଧ୍ୟ ନଷ୍ଟ ହେଉଛି। ଏ ଚିତ୍ର ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ବର୍ଷା ପବନରେ ଶୋଇଯାଇଛି ମକା ଫସଲ। କୋବି, କଲରା ଚାଷ ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ସେପରି ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ମୁଗ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏବେ ମୁଗ ଫୁଲ ଧରିବା ସମୟ, ଆଉ ଏହି ସମୟରେ ଦାଉ ସାଧିଲା ବର୍ଷା ପବନ। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ କିପରି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ। ବିଲରେ ନଷ୍ଟ ହେଉଛି ସୁନାର ଫସଲ। ଏବର୍ଷ ଖରାଟିଆ ଫସଲ ପାଇଁ ପାଗ ଭଲ ଥିବାରୁ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିଲା ଚାଷୀ। ସେହି ଆଶାରେ ପାଣି ପୁରାଇ ଦେଇଛି ଅଦିନିଆ ବର୍ଷା ପବନ। କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଆଜିଠୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ଆଇପିଏଲ୍ ମହାସମର। ମଇଦାନକୁ ଓହ୍ଲାଇବେ 10ଟି ଟିମ୍। ଦୁନିଆ ଦେଖିବ ଛକା ଚୌକାର ବର୍ଷା। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଋତୁରାଜ ଗାୟକୱାଡ଼ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଚେନ୍ନାଇ। ଦିନକ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ବଡ଼ ଝଟକା। ସିଏସ୍କେର କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ମୋଦିଙ୍କ, କ୍ଷମା କରିବେ, ମାହିଙ୍କ ବଦଳରେ ଋତୁରାଜ ଗାୟକୱାଡ଼ ସିଏସ୍କେର ନୂଆ ଅଧିନାୟକ ହୋଇଛନ୍ତି। ଗାୟକୱାଡ଼ଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିଛନ୍ତି ଧୋନି। ଚେନ୍ନାଇରେ ଧୋନିଙ୍କ ସହ ଆଜିଙ୍କ୍ୟ ରାହାଣେ, ରଚିନ ରବୀନ୍ଦ୍ର, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ଡେଭିନ୍ କନୱେଙ୍କ ଭଳି ଷ୍ଟାର ଖେଳାଳି ଅଛନ୍ତି। ସେପଟେ ଫାଫ ଡୁପ୍ଲେସିସ୍ ସମ୍ଭାଳିବେ ବାଙ୍ଗାଲୋରର ମଙ୍ଗ। Star cricketer Virat Kohli, Rajat Patidar, Cameron Green, Glenn Maxwell ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ଖେଳାଳି ମଇଦାନକୁ ଓହ୍ଲାଇବେ। 10ଟି ଟିମ୍କୁ ନେଇ ହେବ ଆଇପିଏଲ୍ ମହାସମର। Chennai Super Kings, Delhi Capitals, Gujarat Titans, Kolkata Knight Riders, Lucknow Super Giants, Mumbai Indians, Punjab Kings, Rajasthan Royals, Royal Challenger Bangalore ଏବଂ ସନରାଇଜର୍ସ ହାଇଦ୍ରାବାଦ।